ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଓଡ଼ିଶାରେ ବିଜେପି ସରକାର ଆସିଛି, ଏବେ ମିଳିବ ଭତ୍ତା ଟଙ୍କା। ଭତ୍ତା ଟଙ୍କା 3000 ମିଳିବ ବୋଲି ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଯାହା ପୂରଣ କରିବ ବିଜେପି। କେବେଠାରୁ ଭତ୍ତା ଟଙ୍କା ମିଳିବ, ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସରକାରଙ୍କ ନୂଆ ନୂଆ ସ୍କିମ୍ ସର୍ବେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଷ୍ଟାର୍ଟ କରିନେବା। ଭତ୍ତା ଟଙ୍କା 3000 କେବେ ମିଳିବ? ଓଡ଼ିଶାରେ ବିଜେପି ସରକାର ଆସିଛି, ନବୀନଙ୍କ ଶାସନର ପତନ ଘଟିଛି। କିନ୍ତୁ ଏହାରି ମଧ୍ୟରେ ପୂର୍ବରୁ ଭତ୍ତା ଟଙ୍କା କେବଳ 1000 ଟଙ୍କା ମିଳୁଥିଲା, ଏବେ ଭତ୍ତା ଟଙ୍କା 3000 ମିଳିବ। ବିଜେପି ନିଜର ସଂକଳ୍ପ ପତ୍ରରେ କହିଥିଲା, ଯଦି ଓଡ଼ିଶାରେ ବିଜେପି ସରକାର ଆସିବ ତେବେ ଭତ୍ତା ଟଙ୍କା 3000 କରାଯିବ ଏବଂ ଦିବ୍ୟାଙ୍ଗ ଅଛନ୍ତି ଯେଉଁମାନେ, ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଓଡ଼ିଶା ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠୁଛି, କେଉଁ ଦିନଠାରୁ ଭତ୍ତା ଟଙ୍କା ମିଳିବ? ଚଳିତ ମାସରେ ଭତ୍ତା ଟଙ୍କା ମିଳିବ ନା ନେକ୍ସଟ ମନ୍ଥରେ ଭତ୍ତା ଟଙ୍କା ମିଳିବ? କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଜେପି ସରକାର ହୋଇଛି, ତା'ର ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବାକୁ ପଡ଼ିବ। ପୂର୍ବ ସରକାରରେ କ'ଣ କ'ଣ ରହିଥିଲା କାଗଜପତ୍ର, ତା'ର ସବୁ ସମାଧାନ କରିବାକୁ ପଡ଼ିବ। ତେଣୁ ଭତ୍ତା ଟଙ୍କା ମିଳିବାରେ କିଛି ବିଳମ୍ବ ହୋଇପାରେ। ଭାବୁଥିବେ, ଜୁନ୍ ମାସ 15ରୁ 20 ତାରିଖ ମଧ୍ୟରେ ଯେଉଁ ଭତ୍ତା ଟଙ୍କା ମିଳୁଛି, ଏ ଜୁନ୍ 15ରୁ 20 ମଧ୍ୟରେ ମିଳିବ। କିନ୍ତୁ ଯେଉଁ ବିଶେଷ ସୂତ୍ରରୁ ଖବର ଆସିଛି, ଜୁନ୍ ମାସରେ ଭତ୍ତା ଟଙ୍କା ମିଳିବ ନାହିଁ। କ'ଣ ପାଇଁ ମିଳିବ ନାହିଁ ନା, ଯେଉଁ ସରକାର ପୂର୍ବ ସରକାର ଥିଲେ, ତା'ର କାଗଜପତ୍ର ଯେଉଁ ଅଛି, ଡକୁମେଣ୍ଟ ଅଛି, ସେସବୁ କ୍ଲିୟର କରିବାକୁ ପଡ଼ିବ, ପରେ ହିଁ ନୂଆ ପ୍ରୋସେସ୍ ଆରମ୍ଭ ହେବ। ତେଣୁ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯେଉଁ ଭତ୍ତା ଟଙ୍କା ମିଳିବ, ଜୁଲାଇ ମାସରେ ହିଁ ମିଳିପାରେ। ଜୁଲାଇ 15ରୁ 20ରୁ ଯେଉଁ ଭତ୍ତା ଟଙ୍କା ମିଳୁଛି 1000 ଟଙ୍କା, ତାକୁ 15ରୁ ଯେଉଁ 20 ମିଳିବ, 1000 ବଦଳରେ 3000 ଭତ୍ତା ମିଳିବ ବୋଲି ଖବର ଆସିଛି। କିଛି ପ୍ରୋସେସ୍ ମଧ୍ୟ ରହିବ। ଆପଣଙ୍କୁ ଯେଉଁ ଡାଇରେକ୍ଟ ଭତ୍ତା ମିଳୁଥିଲା, ତା ଦେହରେ କିଛି ପରିବର୍ତ୍ତନ ହେବାର ମଧ୍ୟ ଆଶା ଦେଖାଦେଇଛି। କିନ୍ତୁ ଆପଣଙ୍କୁ ଜୁଲାଇ ମାସରେ ହିଁ ମିଳିବ। ବିଜେପି ସରକାର ଇଏ ହେଉଛି ପ୍ରଥମ ମାସ। ପ୍ରଥମ ମାସରେ ଡକୁମେଣ୍ଟ ସବୁ କ୍ଲିୟର କରିବେ ସରକାର। ସେକେଣ୍ଡ ମାସ କିମ୍ବା ଥାର୍ଡ଼ ମାସରୁ ଆପଣଙ୍କୁ ଯେଉଁ ଭତ୍ତା ଟଙ୍କା 1000 ମିଳୁଛି, ସେ 3000 ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଚଳିତ ମାସରେ ହିଁ ଟଙ୍କା ମିଳିବା ଦରକାର ଥିଲା ନା ନେକ୍ସଟ ମନ୍ଥରେ ମିଳିଲେ ବି ଆପଣଙ୍କୁ ଚଳିବ? ଆପଣ ମନରେ ଭାବୁଥିବେ, ବିଜେପି ତ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସରକାର ଗଠନ ପରେ ଅନେକ ରାଜ୍ୟରେ ପୂରଣ କରାଯାଉନାହିଁ। ସେଥିପାଇଁ ଆପଣ ମଧ୍ୟ ଭାବୁଥିବେ, ଓଡ଼ିଶାରେ ବିଜେପି କହିଦେଇଥିଲା, ନିର୍ବାଚନ ଜିତିଲା, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଦେବ ନାହିଁ। ସେମିତି କିଛି ନାହିଁ। ଅନେକ ରାଜ୍ୟରେ ଏବେ ବର୍ତ୍ତମାନ ଭତ୍ତା ଟଙ୍କା 2700ରୁ 3000, 3500 ମିଳୁଛି। ଆମ ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଏବେ ଭତ୍ତା 2750ରୁ 3000 ମିଳୁଛି। ବହୁତ ରାଜ୍ୟରେ ମଧ୍ୟ ଭତ୍ତା ଟଙ୍କା ମିଳୁଛି। ଦିଲ୍ଲୀ, ତାହା ସହିତ ମହାରାଷ୍ଟ୍ରରେ ମଧ୍ୟ ମିଳୁଛି, କେରଳରେ ମିଳୁଛି। ଓଡ଼ିଶାରେ ମଧ୍ୟ ଭତ୍ତା ଟଙ୍କା ମିଳିବ। ଆପଣ ଡରନ୍ତୁ ନାହିଁ, ଆପଣଙ୍କୁ 3000 ଭତ୍ତା ମିଳିବ ବୋଲି ବିଜେପି ପକ୍ଷରୁ କନଫର୍ମ କୁହାଯାଇଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ନିଶ୍ଚୟ ସେୟାର କରିବେ। ସେୟାର କରିବା ପାଇଁ ଜମା ଭୁଲିବେନି। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ସରକାରଙ୍କ ସବୁ ସ୍କିମ୍ ଆପଣଙ୍କ ପାଖକୁ ସର୍ବେ ପ୍ରଥମେ ଆମ ଚ୍ୟାନେଲ ଓଡ଼ିଶା ପାୱାର ଆଣିବ।